ବ୍ଲକ ଅନ୍ତର୍ଗତ କଦମଛନ୍ଦା ଗାଁ। ପାଇକା ନଦୀ କୂଳରେ ଅବସ୍ଥିତ ଗାଁରେ 70 ପରିବାର ବସବାସ କରନ୍ତି। ଗାଁରେ ପକ୍କା ରାସ୍ତାଟିଏ ନାହିଁ। ବର୍ଷ ବର୍ଷ ଧରି କାଦୁଅ ପଚପଚ ରାସ୍ତା ଦେଇ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଅନେକ ସମୟରେ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କୁ ରାସ୍ତାର ଦୁରାବସ୍ଥା ଦେଖାଇଛନ୍ତି ସ୍ଥାନୀୟ ଅଧିବାସୀ। ସବୁ ଦେଖି ଆଖି ବୁଜି ଦେଇଛନ୍ତି। ତେଣୁ ଆଜି ବି ରାସ୍ତାର ସ୍ଥିତି ଯେମିତିକୁ ସେମିତି।
ଏଇଟା ବର୍ଷା ଦିନରେ ଯଦି ଆପଣ ଦେଖିବେ, ଏଇଟା ଅସହାୟ ହେଇ ପଡ଼ୁଛି। ଏଠି ଏତେ ଆଣ୍ଠୁଏ କାଦୁଅ। ଏଠି ପିଲାମାନେ ଏଇ ରାସ୍ତା ଦେଇକି ସ୍କୁଲକୁ ଯାଉଛନ୍ତି। ସ୍କୁଲରେ ନିଶ୍ଚିନ୍ତ ଭାବେ ସେମାନେ ପଢ଼ୁଛନ୍ତି। କୌଣସି ଗାଡ଼ି, କାର୍ ଏଗୁଡ଼ା ସବୁ ଆସିଲା ମାନେ ଏଠି ଆସି ପାରୁନା, ଏଠି ଆମେ ଭିତରକୁ କୌଣସି ପ୍ରକାର ପଶି ପାରୁନୁ। ଏ ବିଷୟରେ ଆମେ ବ୍ଲକ ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ଆମେ ଆଲିଗେସନ୍ କଲେ ମଧ୍ୟ କୌଣସି ଉତ୍ତର ଆମକୁ ମିଳିନାହିଁ। ଆମେ ଶୀଘ୍ର ଏ କାମରେ ଗୋଟେ କଂକ୍ରିଟ୍ ରୋଡ଼ ହେଉ, ଯେଉଁଦ୍ୱାରା କି ଆମେ ସମସ୍ତେ ପିଲାମାନେ ସମସ୍ତେ ଉପକୃତ ହେବୁ।
ଘରୁ ବାହାରିଲେ କାଦୁଅ ରାସ୍ତା, ହାତରେ ଚପଲ ଧରି ଚାଲିବାକୁ ପଡ଼େ। ପାଣି କାଦୁଅ ରାସ୍ତାରେ ପ୍ରତିଦିନ ଛାତ୍ରଛାତ୍ରୀ ସ୍କୁଲ ଯିବା ଆସିବା କରୁଛନ୍ତି। ତଥାପି ପ୍ରଶାସନର ଆଖି ଖୋଲୁନଥିବାରୁ ଗ୍ରାମବାସୀ ଟଙ୍କା ଆଦାୟ କରି କାଦୁଅ ରାସ୍ତାରେ ବାଲି ପକାଇ ଯାତାୟାତ କରୁଛନ୍ତି।
ଆମେ ଚାହୁଁଛୁ ସରକାର ଯଦି ଏହାକୁ ବିଚାରକୁ ନିଅନ୍ତେ, ତାହେଲେ ରାସ୍ତାଟା ଠିକ ଯଦି କରିଦିଅନ୍ତେ ଯଥାଶୀଘ୍ର, ତାହେଲେ ଲୋକମାନେ ନିହାତି ଉପକୃତ ହୁଅନ୍ତେ ଏବଂ ଗାଡ଼ି ଘୋଡ଼ା ଗାଁ ଭିତରକୁ ପଶି ପାରନ୍ତା। ସ୍କୁଲକୁ ପିଲା ମଧ୍ୟ ଯିବା ପାଇଁ ବି ଯେଉଁ ସ୍କୁଲଟିଏ ନିକଟରେ ଅଛି, କିନ୍ତୁ ସ୍କୁଲ ବର୍ଷା ଦିନେ ଯିବା ବି ବାହାରିବା କଷ୍ଟକର ହେଇଯାଉଛି ଏଠୁ। ତେଣୁ ସରକାରଙ୍କ ଦୃଷ୍ଟିକୁ ଆପଣ ମାଧ୍ୟମରେ ଜଣାଉଛୁ, ଯଦି ସୁବିଚାର କରନ୍ତେ, ରାସ୍ତା ଟିକେ ଯଦି ନିଅନ୍ତେ, କରିଦିଅନ୍ତେ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ଗୋଟିଏ ସରକାର 25 ବର୍ଷ ଧରି ଶାସନରେ ରହି ବି ରାସ୍ତାର ଅବସ୍ଥା ସୁଧାରି ପାରିଲେ ନାହିଁ। ଏଥର ସରକାର ବଦଳିଛି, ରାସ୍ତାର ଅବସ୍ଥା ବଦଳିବ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।